ଭଦ୍ରକ ଜିଲ୍ଲା ଏବେ କୋରୋନା ହଟସ୍ପଟ। ତେଣୁ ସେଠାରେ ସଟ୍ଡାଉନ୍ ସହ ଚାଲିଛି ସ୍କ୍ରିନିଂ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଖୋଜାଯାଇ କରାଯାଉଛି ସ୍ୱାବ୍ ଟେଷ୍ଟ। ସେପଟେ ସଟ୍ଡାଉନ୍ ଯୋଗୁଁ ଜିଲ୍ଲାରେ ସବୁ ବନ୍ଦ। ଘରୁ ବାହାରିଲେ ବିପଦ। ତେଣୁ ଲୋକେ ଘରେ ରହି କୋରୋନା ମୁକାବିଲାରେ ପ୍ରଶାସନକୁ ସହଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲାରେ ଏପର୍ଯ୍ୟନ୍ତ 16 ଜଣ କୋରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି।
କୋରୋନା ରେଡ ଜୋନ୍ ଭଦ୍ରକରେ ପ୍ରଶାସନ ଆଲର୍ଟ। କଣ୍ଟେନମେଣ୍ଟ ଜୋନ୍ ଉପରେ ସମସ୍ତଙ୍କ ତୀକ୍ଷ୍ଣ ନଜର। ସଟ୍ଡାଉନ୍ ବେଳେ ଖୋଜା ଚାଲିଛି କୋଲକାତା କନେକ୍ସନ। ଭଦ୍ରକର ଧାମନଗର ବ୍ଲକରେ ପଜିଟିଭ ଚିହ୍ନଟ ପରେ ଏବେ ତାହା କଣ୍ଟେନମେଣ୍ଟ ଜୋନ୍। ତେଣୁ ସେଠାରେ ଚାଲିଛି ସ୍କ୍ରିନିଂ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କୋରୋନା ଟେଷ୍ଟ କରାଇବା ପାଇଁ ଅବଗତ କରାଯାଉଛି। ତେଣୁ ବିଭିନ୍ନ ସାହିରୁ ବାହାରୁଛନ୍ତି ଲୋକେ। କିଏ ସାଇକେଲରେ ତ ଆଉ କିଏ ବାଇକ୍ ଯୋଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି। ଅନ୍ୟ ସ୍ଥାନ ଭଳି ଧାମନଗର ବ୍ଲକର ଦୋଗଲ ହାଇସ୍କୁଲରେ ହୋଇଛି ଅସ୍ଥାୟୀ ସ୍ୱାବ ସଂଗ୍ରହ କେନ୍ଦ୍ର। ସେଠାରେ ସକାଳର ଦୃଶ୍ୟ ଥିଲା ଖାଁ ଖାଁ। ହେଲେ ଦିନ ବଢ଼ିବା ସହ ସ୍ୱାବ ସଂଗ୍ରହ କେନ୍ଦ୍ରରେ ଲାଗିଥିଲା ଗହଳି। ଲୋକେ କୋରୋନା ପରୀକ୍ଷା କରି ସନ୍ଦେହମୁକ୍ତ ରହିବାକୁ ଆଗ୍ରହ ଦେଖାଇଛନ୍ତି।
ବର୍ତ୍ତମାନ ଡୋର ଟୁ ଡୋର ବୁଲିକି ସର୍ଭେ କରିବୁ, କିଏ ବାହାରୁ ଆସିଛନ୍ତି ଆଜ୍ଞା। ବାହାରୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ଲିଷ୍ଟ ବନେଇବୁ। ବନେଇକି ଆଜିରେ ସନ୍ଧ୍ୟା ସୁଦ୍ଧା ଆମେ ପେମେଣ୍ଟ କରିବୁ ମେଡ଼ିକାଲରେ। କାଲିଠାରୁ ପୁଣି ଆମର ଡୋର ଟୁ ଡୋର ଖାଲି ଭିଜିଟ୍ କରିବୁ ଯେ ସେମାନେ ଯେଉଁ ଧର ଗୋଟେ ଘରୁ ଗଲୁ, 5 ଜଣ ଅଛନ୍ତି, ସେ 5 ଜଣ କାଲି ବି ଯିବୁ ଯେ 5 ଜଣ ସେଇ ଘରେ ଅଛନ୍ତି କି ବାହାରୁ କିଏ ଯାଇଛନ୍ତି କି ପୁଣି କିଏ ଆସିଛନ୍ତି।
ନୋଡାଲ ଅଫିସର ସ୍ଥିର କରାହେଇଛି। ତାଙ୍କର ପିଏଙ୍କୁ ଏଠି ନୋଡାଲ ଅଫିସର କରାହେଇଛି। ବ୍ଲକର ଅନ୍ୟ ଷ୍ଟାଫ୍ ମାନେ ଆସିକି ଏଠି ସହଯୋଗ କରୁଛନ୍ତି। ପୋଲିସ ଅଫିସରମାନଙ୍କୁ ଏଥିରେ ଏନଗେଜ୍ କରାହେଇଛି। ଲୋକମାନଙ୍କର ସହଯୋଗ ଖୁବ୍ ଭଲ ମିଳିପାରୁଛି। ସରପଞ୍ଚ, ନାୟବ ସରପଞ୍ଚ ଏମାନଙ୍କର ସହଯୋଗ ମଧ୍ୟ ବହୁତ ଭଲ ମିଳିପାରୁଛି।
ଶୁକ୍ରବାର ଭଳି ଶନିବାର ଦିନ ମଧ୍ୟ ଜିଲ୍ଲାରେ କଡ଼ାକଡ଼ି ହୋଇଛି ସଟ୍ଡାଉନ୍। ରାସ୍ତାଘାଟ ଶୂନଶାନ। ସବୁଆଡ଼େ ପୋଲିସର ପ୍ରହରା। ଚରମ୍ପା, ରାଜଘାଟ ଛକ, ବନ୍ତ ଛକ, ଆରଡ଼ି ଛକ, ବାଇପାସ୍ ଛକରେ ବ୍ୟାରିକେଡ୍ କରି ଯାଞ୍ଚ କରୁଛି ପୋଲିସ। ସେପଟେ ଜିଲ୍ଲାର 18ଟି ପଞ୍ଚାୟତ ଏବେ କଣ୍ଟେନମେଣ୍ଟ ଜୋନ୍। ତେଣୁ ସେସବୁ ଅଞ୍ଚଳ ଉପରେ ରହିଛି ତୀକ୍ଷ୍ଣ ନଜର।
ଆମର ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ରେ ଦୁଇ ଦୁଇଟା ସେକ୍ସନ ଫୋର୍ସ ଦିଆଯାଇଛି। ସବୁ ଜାଗାରେ ଦୋନୋ ସାଇଡ୍ରେ ଏଣ୍ଟ୍ରି और ଏକ୍ଜିଟ୍ ଗେଟ୍କୁ ନାକା ଲଗାଯାଇଛି। କାହାକୁ ବି ସେଇଠି ଆଲାଉ କରାଯାଉ ନାହିଁ ସେ କଣ୍ଟେନମେଣ୍ଟ ଜୋନ୍ ଭିତରେ, except the medical staff.
Corona virus ସଂକ୍ରମଣ ରୋକିବାକୁ ଭଦ୍ରକରେ ଜାରି ରହିଛି 60 ଘଣ୍ଟିଆ ସଟ୍ଡାଉନ୍। ତେଣୁ ଘରେ ରହି ନିଜକୁ ସୁରକ୍ଷିତ ରଖିବାକୁ ନିବେଦନ କରିଛି ପ୍ରଶାସନ। ଭଦ୍ରକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ତପନ ସ୍ୱାଇଁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।